ବିଶ୍ୱବିଜେତାର ଶୋଚନୀୟ ଅବସ୍ଥା। କାହିଁକି ବାରମ୍ବାର ହାରୁଛି ଭାରତ? କେଉଁଠି ହୋଇଗଲା ବଡ଼ ଭୁଲ? ସୂର୍ଯ୍ୟାଙ୍କୁ ମିସ୍ କଲେଣି କ୍ରିକେଟ ପ୍ରେମୀ। 2026 ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିବା ଶକ୍ତିଶାଳୀ ଭାରତୀୟ ଦଳର ଦୟନୀୟ ପ୍ରଦର୍ଶନ ଏବେ ଚିନ୍ତା ବଢ଼ାଇଛି। ଏହି ବିଶ୍ୱବିଜେତା ଦଳକୁ ସତେ ଯେମିତି ଲାଗିଯାଇଛି ଗ୍ରହଣ। ପ୍ରଥମେ ଆୟରଲ୍ୟାଣ୍ଡ ବିପକ୍ଷରେ 2-0 ଏବଂ ଏବେ ଇଂଲଣ୍ଡ ବିପକ୍ଷରେ 4-0। ଦୁଇଟି ଯାକ ଟି-20 ସିରିଜରେ କ୍ଲିନ୍ ସୁଇପ୍ ହୋଇଛି ଟିମ୍ ଇଣ୍ଡିଆ। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି, ଯେତେବେଳେ କି ତିନିରୁ ଅଧିକ ମ୍ୟାଚ୍ ବିଶିଷ୍ଟ କୌଣସି ଦ୍ୱିପାକ୍ଷିକ ସିରିଜରେ ଭାରତ ଗୋଟିଏ ହେଲେ ବି ମ୍ୟାଚ୍ ଜିତିପାରିନି। ଭାରତ କେବଳ ସିରିଜ ମୂଳପୋଛ ହୋଇନି, ବରଂ ବିଶ୍ୱ ଟି-20 ମାନ୍ୟତାରେ ଏକ ନମ୍ବର ସ୍ଥାନ ବି ହରାଇଛି। ପାଖାପାଖି 4.5 ବର୍ଷ ବା ଦୀର୍ଘ 1605 ଦିନ ଧରି ଆଇସିସି ଟି-20 ରାଙ୍କିଂରେ ଶୀର୍ଷରେ ଥିବା ଭାରତ ତଳକୁ ଖସିଛି। ଆଉ ଏହାପରେ ଭାରତୀୟ ଦଳକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଟିମ୍ ଇଣ୍ଡିଆର ଏଭଳି ଶୋଚନୀୟ ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ କଥା ଚର୍ଚ୍ଚା ହେଉଛି। କେହି କେହି ଦଳ ଭିତରେ କୋଚ୍ ଗୌତମ ଗମ୍ଭୀରଙ୍କ ପରୀକ୍ଷା ନିରୀକ୍ଷାକୁ ଦୋଷ ଦେଉଛନ୍ତି। ଦଳରେ ହେଉଥିବା ବାରମ୍ବାର ପରିବର୍ତ୍ତନ ହିଁ ଦୁର୍ଦ୍ଦଶାର ବଡ଼ କାରଣ ବୋଲି କୁହାଯାଉଛି। ଆଉ କେହି ଦଳର ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଥିବା ଦୁର୍ବଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କିଏ ପୁଣି କହୁଛନ୍ତି କି ଯୁବ ଖେଳାଳିମାନେ ବିଦେଶରେ ପରିସ୍ଥିତି ସହିତ ଖାପ ଖୁଆଇ ପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି ଦଳର ପୂର୍ବତନ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ। କାରଣ ନିକଟରେ 2026 ଟି-20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇଥିବା ସୂର୍ଯ୍ୟାଙ୍କୁ ଦଳରୁ ହଟାଇ ଶ୍ରେୟସ ଆୟରଙ୍କୁ ଅଧିନାୟକ କରାଯାଇଥିଲା। କୁହାଯାଉଛି କି ଗତ ଆଇପିଏଲ୍ରେ ସୂର୍ଯ୍ୟାଙ୍କ ବିଫଳତା ଯୋଗୁଁ ଜାତୀୟ ଟି-20 ଦଳରେ ତାଙ୍କୁ ସ୍ଥାନ ମିଳିନଥିଲା। କାରଣ ଆଇପିଏଲ୍ 2026ରେ ସୂର୍ଯ୍ୟକୁମାର 13ଟି ମ୍ୟାଚ୍ରୁ 20.77 ହାରରେ ମାତ୍ର 270 ରନ୍ କରିଥିଲେ। ଫଳରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଟିମ୍ର ଅଧିନାୟକ ପଦ ହରାଇବା ସହ ଦଳରୁ ବି ବାଦ୍ ପଡ଼ିଥିଲେ। ଅନ୍ୟପଟେ ୟୁରୋପ ଗସ୍ତ ପାଇଁ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଯୁବ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇଥିଲା। ଏହାସହ ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇ ଶ୍ରେୟସ ଆୟରଙ୍କୁ ନେତୃତ୍ୱର ଭାର ମିଳିଥିଲା। ହେଲେ ଆରମ୍ଭରୁ ହିଁ ସେ ଝୁଣ୍ଟିଛନ୍ତି। ଦଳର ରଣନୀତିକୁ ପଡ଼ିଆରେ କାର୍ଯ୍ୟକାରୀ କରିବାରେ ଫେଲ୍ ମାରୁଛନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଗୋଟିଏ ବି ମ୍ୟାଚ୍ ଜିତିପାରିନାହିଁ ଭାରତ। ତେଣୁ ଏବେ ପୂର୍ବତନ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମନେ ପକାଉଛନ୍ତି କ୍ରିକେଟ ପ୍ରେମୀ। କାରଣ ସୂର୍ଯ୍ୟାଙ୍କ ନେତୃତ୍ୱରେ ଭାରତୀୟ ଟି-20 ଦଳ ଗତ କିଛି ବର୍ଷ ଧରି ଚମତ୍କାର ପ୍ରଦର୍ଶନ କରିଥିଲା। ଅଧିନାୟକ ଭାବେ ସୂର୍ଯ୍ୟକୁମାର 52 ମ୍ୟାଚ୍ରୁ 42ଟିରେ ଭାରତକୁ ଜିତାଇଛନ୍ତି। ଏଥିମଧ୍ୟରୁ ମାତ୍ର ଆଠଟି ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିବା ବେଳେ ଦୁଇଟି ମ୍ୟାଚ୍ ଅମୀମାଂସିତ ରହିଛି। ସୂର୍ଯ୍ୟାଙ୍କ ନେତୃତ୍ୱରେ ଭାରତର ବିଜୟ ହାର 80.77% ରହିଛି, ଯାହା ଟି-20 ଅନ୍ତର୍ଜାତୀୟ ଇତିହାସରେ ପୂର୍ଣ୍ଣ ସଦସ୍ୟ ଦେଶଗୁଡ଼ିକର ଅଧିନାୟକ ଭାବରେ ସର୍ବାଧିକ। ସବୁଠାରୁ ବଡ଼ କଥା ହେଉଛି କି ତାଙ୍କ ନେତୃତ୍ୱରେ ଭାରତ କେବେ ବି ଦ୍ୱିପାକ୍ଷିକ ସିରିଜ୍ କିମ୍ବା ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ହାରିନାହିଁ। ଖାଲି ସେତିକି ନୁହେଁ, ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ 2026 ଟି-20 ବିଶ୍ୱକପ୍ ଏବଂ 2025 ଏସିଆ କପ୍ ଭଳି ବଡ଼ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ଭାରତ। ତେଣୁ କ୍ରିକେଟ ପ୍ରେମୀ ତଥା କିଛି ସମୀକ୍ଷକଙ୍କ କହିବା କଥା ହେଲା, କେବଳ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳିଙ୍କୁ ହଠାତ୍ ଅଧିନାୟକ ପଦରୁ ହଟାଇବା ଏବଂ ଦଳରୁ ବାଦ୍ ଦେବା ଭାରତୀୟ ଚୟନକର୍ତ୍ତା ତଥା ଟିମ୍ ମ୍ୟାନେଜମେଣ୍ଟର ଏକ ବଡ଼ ତ୍ରୁଟି, ଯାହାର ପରିଣାମ ଏବେ ଟିମ୍ ଇଣ୍ଡିଆକୁ ଭୋଗିବାକୁ ପଡୁଛି ବୋଲି ସେମାନେ ଦାବି କରିଛନ୍ତି। Bureau report, Argus digital.